ରାହୁଲ ନ ମାନିଲେ ପ୍ରିୟଙ୍କା। ରାଜସ୍ଥାନ ଉଦୟପୁରରେ ଚାଲିଥିବା କଂଗ୍ରେସ ଚିନ୍ତନ ଶିବିରରେ ପ୍ରିୟଙ୍କାଙ୍କୁ ଅଧ୍ୟକ୍ଷ ପଦ ଦେବାକୁ ପ୍ରସ୍ତାବ ଦିଆଯାଇଛି। ଶିବିରରେ ତୃତୀୟ ଦିନରେ ବରିଷ୍ଠ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣାଙ୍କ ସମେତ ଅନେକ ନେତା ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳର ପରବର୍ତ୍ତୀ ସଭାପତି କରାଯିବାକୁ ଦାବି କରିଛନ୍ତି। ଯଦି ରାହୁଲ ଗାନ୍ଧୀ ସଭାପତି ଦାୟିତ୍ୱ ନେବାକୁ ପଛଘୁଞ୍ଚା ଦେବେ, ତାହେଲେ ପ୍ରିୟଙ୍କା ହିଁ ଏଥିପାଇଁ ସର୍ବାଧିକ ଯୋଗ୍ୟ ବୋଲି ସେମାନେ କହିଛନ୍ତି। ଏ ଅବସରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଦଳୀୟ ପଦବୀରେ ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କ ପ୍ରତିନିଧିତ୍ୱ ବଢ଼ାଇବା ପାଇଁ ଯୋଜନା ହୋଇଛି। ଅନୁଷ୍ଠାନର ସବୁ ସ୍ତରରେ ଏହି ସବୁ ବର୍ଗରୁ ପ୍ରତିନିଧିତ୍ୱ 50%କୁ ବଢ଼ିବ। ଦୁର୍ବଳ ଶ୍ରେଣୀଙ୍କ ପାଇଁ ପ୍ରତି 6 ମାସରେ ଥରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ଏକ ସ୍ୱତନ୍ତ୍ର ଅଧିବେଶନ କରାଯିବ। ସେହିପରି ଜଣେ ରାଜନେତାଙ୍କୁ ସର୍ବାଧିକ ଦୁଇଥର ରାଜ୍ୟସଭା ସଦସ୍ୟ ପାଇଁ ମନୋନୀତ କରାଯିବ। ଏହା ସହିତ ବ୍ଲକ, ଜିଲ୍ଲାସ୍ତରରୁ ଆରମ୍ଭ କରି ସର୍ବଭାରତୀୟ କଂଗ୍ରେସ କମିଟି ଏଆଇସିସିର କାର୍ଯ୍ୟକର୍ତ୍ତା ଲାଗି ଜଣକୁ ସର୍ବାଧିକ 5 ବର୍ଷ କାର୍ଯ୍ୟ କରିବାର ସୁଯୋଗ ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ। ସହିତ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଯଦି ରାହୁଲ ଇଚ୍ଛା ପ୍ରକାଶ କରନ୍ତି ନାହିଁ, କୋଉଠି ନା କୋଉଠି ପ୍ରିୟଙ୍କାକୁ ଦାୟିତ୍ୱ ମିଳିପାରେ, ବଡ଼ ଦାୟିତ୍ୱ?
ନମସ୍କାର। ଦେଖନ୍ତୁ, କଂଗ୍ରେସ ଯୋଉଟା ବର୍ତ୍ତମାନ ଚାଲିଛି ଉଦୟପୁରରେ, ସେଟା ହଉଛି ତାଙ୍କର ଯୋଉ ଚିନ୍ତନ ଶିବିର, ମାନେ ସେମାନେ ନିଜକୁ ଇଭାଲୁଏଟ କରୁଛନ୍ତି ଏବଂ ତାଙ୍କର ଯୋଉ ଡିସ୍କସନ ଗୁଡାକ ଯୋଉ ଆପଣ ଦେଖିବେ, ଯେମିତି ସେମାନେ ଗୋଟେ ଛଅଟା କମିଟି, ଗୋଟେ ପାର୍ଟିର ରୋଡ ମ୍ୟାପ 2024 ନିର୍ବାଚନ ପାଇଁ ମାନେ ତିଆରି କରିଥିଲେ, ତାର ରିପୋର୍ଟ ଉପରେ ସେମାନେ ଡିସିଜନ ନେବେ। ତାଙ୍କ ପାଖରେ ସବୁଠୁ ବଡ ମାନେ ବର୍ତ୍ତମାନ ଯୋଉ ଆତ୍ମସମୀକ୍ଷା, ଯୋଉ ଚ୍ୟାଲେଞ୍ଜେସ୍ ଅଛି, ସେଟା ହଉଛି ତାଙ୍କ ପାର୍ଟିକୁ କେମିତି ରିଭାଇଭ କରିବେ ଏବଂ ପୂର୍ବବସ୍ଥାକୁ ସେମାନେ ଫେରାଇ ଆଣିବେ। ତାଠୁ ମାନେ ତାଙ୍କ ପାଇଁ ସବୁଠୁ ବଡ ଜିନିଷ ଯୋଉଟା ହଉଛି, ସେଟା ହଉଛି ଗୋଟେ ଲିଡରସିପ, ମାନେ ପାର୍ଟିର ନେତୃତ୍ୱ କିଏ ନବ। ଯୋଉଟା ଆପଣ କହୁଥିଲେ ଯେ ମାନେ ରାହୁଲ ଗାନ୍ଧୀ ରିଲୁକ୍ଟାଣ୍ଟ ଅଛନ୍ତି, 2019 ପରଠୁ ମାନେ ଆପଣ ତାଙ୍କର ମାନେ ଏଇ ଯୋଉ ମାନେ କିଏ ପୁରା ଫୁଲ ଟାଇମ ଦେଇକି ନେତୃତ୍ୱ ନବ, ସେଭଳିଆ ସେମାନେ ଡିସାଇଡ କରିପାରିନଥିବା ବେଳେ ଏବେ ଆପଣ ଦେଖିଥିବେ କଂଗ୍ରେସ ଭିତରେ ଦିଟା ସ୍ୱର ପ୍ରକାଶ ପାଉଛି, ଯୋଉଟା ଯଦି ଆପଣ ସେଠିକାର ଡେଲିବ୍ରେସନ ଏବଂ ନେତାମାନଙ୍କ ସାଙ୍ଗରେ କଥା ହେବେ କିମ୍ବା ଖବରକାଗଜ ଯୋଉ ରିପୋର୍ଟ ଆସୁଛି ତାକୁ ଯଦି ଆପଣ ଦେଖିବେ, ଗୋଟେ ହଉଛି ରାହୁଲ ଗାନ୍ଧୀ କୁ ପୁରା ନେତୃତ୍ୱର ଭାର ଦବା ଏବଂ କିଛି ଲୋକ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣିବା ପାଇଁ ଡିମାଣ୍ଡ କରୁଛନ୍ତି। ବର୍ତ୍ତମାନ କଥା ହଉଛି ଯେ କଂଗ୍ରେସ ମାନେ କଣ କରିବା ପାଇଁ ଯାଉଛି, କାହାକୁ ସାମ୍ନାରେ ରଖିକି ଆଗକୁ ନିର୍ବାଚନକୁ ଯିବ, ସେଟା ଯେତେବେଳେ କଂଗ୍ରେସ ଆନାଉନ୍ସ କରିବ ସେତେବେଳେ ଜଣା ପଡିବ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ ସେମାନେ ତ ଆଗରୁ ମଧ୍ୟ ନେତୃତ୍ୱ ନେଇ ଆସୁଛନ୍ତି। ବର୍ତ୍ତମାନ କଥା ହଉଛି ଯେ ଲୋକଙ୍କ ପାଖକୁ ଯୋଉ ନେରେଟିଭ କଣ ସେମାନେ ତିଆରି କରିବେ ଏବଂ କିଭଳି ଲୋକଙ୍କ ପାଖକୁ ଯିବେ ଏବଂ ତାଙ୍କର ଯୋଉଟା କିଛି ଗୁଡାଏ ଯୋଉଟା ପରିବର୍ତ୍ତନ ଯୋଉଟା ଦଳୀୟ ସ୍ତରରେ ଯୋଉଟା ଆପଣ ଯେମିତି କହୁଥିଲେ, ଗୋଟେ ହଉଛି ଏ ଯୋଉ ଗରିବ, ଦଳିତ, ପଛୁଆ ବର୍ଗର ଲୋକଙ୍କୁ ପ୍ରାଧାନ୍ୟ, ପାର୍ଟିର ଅର୍ଗାନାଇଜେସନରେ ୟଙ୍ଗ ଲୋକଙ୍କୁ ଇମ୍ପୋର୍ଟାନ୍ସ ଦେବା ଏବଂ ଯୋଉ ଇସ୍ୟୁଜ ଗୁଡାକ ମାନେ ଯେମିତି ଫାର୍ମର୍ସ ଇସ୍ୟୁ ହେଲା କିମ୍ବା ପଛୁଆ ବର୍ଗର ଇସ୍ୟୁ ହେଲା, ଏ ଯୋଉ ବିଭିନ୍ନ ଇସ୍ୟୁକୁ କୋଉଭଳି ଭାବରେ ଲୋକଙ୍କ ସାମ୍ନାରେ ରଖିବା, ତା ଉପରେ ପାର୍ଟି ଭିତରେ ବହୁତ ଡିସ୍କସନ ଚାଲୁଥିବା ପରିଲକ୍ଷିତ ହଉଛି। ଏବଂ ବର୍ତ୍ତମାନ ଆଗକୁ ଯୋଉ କଂଗ୍ରେସ ୱାର୍କିଂ କମିଟି ତାଙ୍କର କଣ ନିଷ୍ପତ୍ତି ନଉଛି, ଯୋଉ ରେକମେଣ୍ଡେସନ ଗୁଡାକ ଯୋଉଟା ସେମାନେ ଦେଇଛନ୍ତି ରୋଡ ମ୍ୟାପ ପାଇଁ ଏବଂ ସେ ରେକମେଣ୍ଡେସନ ଗୁଡାକ ସବୁ କଣ, ସେ ସମ୍ପର୍କରେ ବିସ୍ତୃତ ଜଣା ପଡିବ ଯେତେବେଳେ ପାର୍ଟିର ଏଇ ଯୋଉ ଚିନ୍ତନ ଶିବିର ଶେଷ ହେବ ଏବଂ ଯେତେବେଳେ ସେମାନେ ଘୋଷଣା କରିବେ।
ବିଲକୁଲ, ବିସ୍ତୃତ ସୂଚନା ସାମ୍ନାକୁ ଆସିବ ଯେତେବେଳେ ଏ ସମ୍ପର୍କିତ ଏକ ସ୍ପଷ୍ଟ ନିଷ୍ପତ୍ତି କଂଗ୍ରେସ ପକ୍ଷରୁ ନିଆଯିବ। ପ୍ରକୃତରେ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ ରାହୁଲ ହେଉଛନ୍ତି ନା ପ୍ରିୟଙ୍କା ହେଉଛନ୍ତି, ୟାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ ଆମ ସହିତ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।